ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି କି? ତାହେଲେ ଆପଣଙ୍କ ପାଇଁ ଆସିଲା ଖୁସି ଖବର, ଯାହାକୁ ଶୁଣିଲେ ଆପଣଙ୍କ ଗୋଡ଼ ତଳେ ଲାଗିବନି ଆଉ ଖୁସିରେ ଆପଣ ନାଚି ଉଠିବେ। ନିଜର ଉପଭୋକ୍ତାଙ୍କ ପାଇଁ ଏମିତି ବଡ଼ ଖବର ଆଣିଛି most popular social media WhatsApp। ଏବେ ଚାରିଟି ନୂଆ ଫିଚର ହ୍ୱାଟ୍ସଆପ୍ ତାର ଉପଭୋକ୍ତାଙ୍କୁ ଭେଟି ଦେବାକୁ ଯାଉଛି। ଏବେ ଜାଣନ୍ତୁ ସେସବୁ କ'ଣ। ପ୍ରଥମେ ଜାଣିବା ଗ୍ରୁପ୍ କଲ୍ ପାଇଁ କେମିତି ଚୟନ କରିବେ ଅଲଗା ଅଲଗା ରିଙ୍ଗଟୋନ୍। ଏବେ ହ୍ୱାଟ୍ସଆପ୍ ଉପଭୋକ୍ତାମାନେ ଫୋନ୍ ନ ଦେଖି କେଉଁ ଗ୍ରୁପରୁ କଲ୍ ଆସୁଛି ତାହା ଜାଣିପାରିବେ, ଯାହାକି କର୍ମଚାରୀଙ୍କ ପାଇଁ ବେଶ୍ ଲାଭଦାୟକ ହେବ। କେଇଟା ଦିନ ଭିତରେ ହ୍ୱାଟ୍ସଆପ୍ରେ ଅଲଗା ରିଙ୍ଗଟୋନ୍ ଚୟନ କରିବା ସୁବିଧା ମିଳିବାକୁ ଯାଉଛି। ଦ୍ୱିତୀୟରେ, ହ୍ୱାଟ୍ସଆପ୍ରେ ଖୁବ୍ ଶୀଘ୍ର ଡୁଡୁଲ୍ସର ନୂଆ ସୁବିଧା ଉପଲବ୍ଧ ହେବାକୁ ଯାଉଛି, ଯାହା ବର୍ତ୍ତମାନ ଡେସ୍କଟପ୍ ଭର୍ଜନରେ ପରୀକ୍ଷଣ କରାଯାଉଛି। ଆଗକୁ ଏହି ଫିଚର ଆପ୍ରେ ସାମିଲ କରାଯିବ। ଏହା ବ୍ୟତୀତ ଆପଣ ଚାଟ୍ରେ ବ୍ୟାକଗ୍ରାଉଣ୍ଡ ଡୁଡୁଲ୍ସର ବ୍ୟବହାର ମଧ୍ୟ କରିପାରିବେ। ତୃତୀୟଟି ହେଲା ସବୁଠାରୁ ବଡ଼ କଥା, ନିଜର ଉପଭୋକ୍ତାମାନଙ୍କ ପାଇଁ ହ୍ୱାଟ୍ସଆପ୍ କଲିଂକୁ ଆହୁରି ସୁବିଧାଜନକ କରାଯାଉଛି। ଯେମିତିକି ଆପ୍ରେ ଆଗକୁ ନୂଆ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଏଥିରେ କଲ୍ ବଟନକୁ ତଳକୁ ସ୍ଥାନାନ୍ତର କରାଯିବ, ଫଳରେ କଲ୍ କରିବା ସମୟରେ ଉପଭୋକ୍ତାଙ୍କ ପାଇଁ ଏହା ସୁବିଧା ହେବ। ଶେଷରେ ଉପଭୋକ୍ତାଙ୍କ ପାଇଁ ହ୍ୱାଟ୍ସଆପ୍ ଖୁବ୍ ଶୀଘ୍ର ଆଣିବାକୁ ଯାଉଛି ଆନିମେଟେଡ୍ ଷ୍ଟିକର। ଏଭଳି ସୁବିଧା ଅନ୍ୟ ଆପ୍ଗୁଡ଼ିକରେ ଉପଲବ୍ଧ ହେଉଥିବା ବେଳେ ଏବେ ହ୍ୱାଟ୍ସଆପ୍ରେ ଏହାକୁ ସାମିଲ କରାଯିବ। ବର୍ତ୍ତମାନ ଆପ୍ର ବିଟା ଭର୍ଜନରେ ଏହି ଷ୍ଟିକରର ପରୀକ୍ଷଣ ଚାଲୁ ରହିଛି। ନିଜ ୟୁଜରଙ୍କ ସମସ୍ୟାର ସମାଧାନ କରିବା ପାଇଁ ପ୍ରୟାସ ଜାରି ରଖିଛି ପପୁଲାର ସୋସିଆଲ ମିଡିଆ ହ୍ୱାଟ୍ସଆପ୍। ଖୁବ୍ ଶୀଘ୍ର ନୂଆ ଫିଚର ଆସିବାକୁ ଥିବା ବେଳେ କମ୍ପାନୀ ପକ୍ଷରୁ ଏହାର ପରୀକ୍ଷଣ ଆପ୍ର ବିଟା ଭର୍ଜନ ଓ ଡେସ୍କଟପ୍ ଭର୍ଜନରେ ଆରମ୍ଭ ହୋଇଯାଇଛି। Bureau report, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।